ଶାଳ ଓ ଖଲିପତ୍ର ଉପରୁ ଜିଏସ୍ଟି ହାର କମିଲା। ଏହି ହାର 18 ପ୍ରତିଶତରୁ କମାଯାଇ 5 ପ୍ରତିଶତକୁ କରାଯାଇଛି। ଓଡ଼ିଶାର ଦାବି ଫଳରେ ଜିଏସ୍ଟି ହାର କମିଛି ବୋଲି ଆଜି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି। ହାଇଦ୍ରାବାଦର 21ତମ ଜିଏସ୍ଟି ବୈଠକରେ ଏହି ନିଷ୍ପତ୍ତି ହୋଇଥିଲା। ମାଟି ମୂର୍ତ୍ତି ଉପରେ 28% ଟିକସକୁ ଶୂନ କରାଯାଇଛି। ପଥର ମୂର୍ତ୍ତି ଉପରେ ଟିକସକୁ 18ରୁ 12% କରାଯାଇଛି। ଆଜି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହାଦ୍ୱାରା ଶିଳ୍ପୀକୁଳ ପ୍ରତି ଅନୁକୂଳ ବାତାବରଣ ସୃଷ୍ଟି ହେବ। ଜୁଲାଇ ଓ ଅଗଷ୍ଟରେ ଓଡ଼ିଶା 2393 କୋଟି ଟିକସ ପାଇଥାନ୍ତା, ମାତ୍ର ରାଜ୍ୟ ପାଇଛି 1868 କୋଟି ଟଙ୍କା। ବାକି 525 କୋଟି ଟିକସ କ୍ଷତି କେନ୍ଦ୍ର ଭରଣା କରିବ ବୋଲି ଶଶିଭୂଷଣ ବେହେରା କହିଛନ୍ତି।
ଯେଉଁ 18% ହେଇଥିଲା ଶିଆଳି ଖଲି ଏବଂ ପତ୍ର, ଶାଳ, ଶିଆଳି ଖଲି ଏବଂ ସବାଇ ଦଉଡ଼ି, ଯାହାର ଆବଶ୍ୟକତା ଏବେ ବି ସାଧାରଣରେ ରହିଛି ଏବଂ ସେଇମାନେ 18%ରୁ ତାହା କମିକି 5%କୁ କରାଯାଇଛି। ଏହା ଫଳରେ ସାମଗ୍ରିକ ଭାବରେ ଜୀବନ ଜୀବିକା ଉପରେ ଯେଉଁ ପ୍ରଭାବ ପଡ଼ୁଥିଲା ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ, ତାହା ଦୂରୀଭୂତ ହେବ। ଆପଣମାନେ ଜାଣନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନରେ କଟକ ସହରଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଦେବାଦେବୀ ମୂର୍ତ୍ତି ସମସ୍ତ କୁମ୍ଭାର ଏବଂ ଶିଳ୍ପୀମାନେ କରିଥାନ୍ତି। ତାକୁ 28%ରୁ ତାକୁ ସମ୍ପୂର୍ଣ୍ଣ ଭାବରେ ଏକ୍ଜେମ୍ପ୍ଟ କରାଯାଇଛି। ପଥର ମୂର୍ତ୍ତି ଯାହାର ଚାହିଦା ଆପଣ ଜାଣନ୍ତି, ସାଧାରଣ ଶିଳ୍ପୀ ତା ନିହାଣ ମନରେ ପରିଶ୍ରମ କରିକି ଯେଉଁ ମୂର୍ତ୍ତି ତିଆରି କରିଥାଏ, ତା ଉପରେ ମଧ୍ୟ ଅନୁରୂପ ଭାବରେ 28% ଟିକସ ହେଇଥିଲା। ତାକୁ ଲଗାତାର ଭାବରେ ଦାବି କଲା ପରେ 18% ହେଇଥିଲା ଏବଂ ଲାଷ୍ଟ ହାଇଦ୍ରାବାଦ ମିଟିଂରେ ତାକୁ କମାଯାଇକି 12%କୁ କରାଯାଇଛି। 15-16 ବର୍ଷରେ ଆମେ ଯେଉଁ ସାମଗ୍ରିକ ଭାବରେ ଯେଉଁ ଟ୍ୟାକ୍ସ ଗେନ୍ କରୁଥିଲୁ, 11,048 କୋଟି ଟଙ୍କା ଆମେ କରୁଥିଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ଜିଏସ୍ଟି କାଉନସିଲର ନିଷ୍ପତ୍ତି 14% ଗ୍ରୋଥ ହିସାବରେ ନେକ୍ସଟ ଟ୍ୟାକ୍ସକୁ ଆସେସ୍ କରାଯିବ, ସେହି ଅନୁସାରେ 16-17 ହେଉଛି 14,358 କୋଟି ଟଙ୍କା ଆମେ ପାଇବା କଥା ଏବଂ ନେକ୍ସଟ 14% ହେଲେ 17-18କୁ ମଧ୍ୟ ଅନୁରୂପ ଭାବରେ ବଢ଼ିବ। କିନ୍ତୁ ବାଇ ମନ୍ଥଲି ଆପଣ ଯଦି ଜୁଲାଇ ଅଗଷ୍ଟ କଥା ଦେଖିବେ, ଜୁଲାଇ ଅଗଷ୍ଟ ମାସରେ 2393 କୋଟି ଟଙ୍କା ଆମେ ଆସେସ୍ କରିଥିଲୁ, କିନ୍ତୁ ଆମେ କଲେକ୍ସନ କରିଛୁ 1868 କୋଟି ଟଙ୍କା। ତେଣୁ କମ୍ପନସେସନ ପାଇବା ପାଇଁ ଆମେ 525 କୋଟି ଟଙ୍କା କମ୍ପନସେସନ ପାଇବା ପାଇଁ ହକଦାର।